ବାଲେଶ୍ୱର ଜିଲ୍ଲାସ୍ତରୀୟ ଯୁବୋତ୍ସବ ଅନୁଷ୍ଠିତ। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଯୁବୋତ୍ସବ ଅନୁଷ୍ଠିତ। 2 ଦିନ ଧରି ଚାଲିଥିବା ଉତ୍ସବରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ବିଜୟ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଏହି ଉତ୍ସବ ମାଧ୍ୟମରେ ସୁଯୋଗ ସୃଷ୍ଟି କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ଉପସ୍ଥିତ ରହି ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ଯଦି ଆମ ଦେଶର ବିକାଶ କରିବାକୁ ହେଲେ ଯୁବକମାନେ ନିଶ୍ଚିତ ଭାବରେ ଆମ ଦେଶର ଅମ୍ଳାନ ସମ୍ମାନକୁ କିଭଳି ଭାବରେ ରକ୍ଷା କରିବା, ସେଥିପ୍ରତି ସଜାଗ ରହି ପ୍ରତି ମୁହୂର୍ତ୍ତରେ ଆମ ଦେଶ ପାଇଁ ଆମେ ଆମର କର୍ତ୍ତବ୍ୟ ସାଧନକୁ ପୂରଣ କରିବାର ଆବଶ୍ୟକତା ରହିଛି। କର୍ତ୍ତବ୍ୟବୋଧ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆଜି ଯେଉଁ ଉତ୍ସବ ପାଳନ ହେଉଛି, ଆମର ପ୍ରତି ବ୍ଲକରୁ ଆସିଥିବା ସମସ୍ତ ପାର୍ଟିସିପେଣ୍ଟ, ତାଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ଯେଉଁ ଲୋକଲୋଚନକୁ ଆସିପାରୁନଥିଲା ତାଙ୍କର ପ୍ରତିଭା, ତାଙ୍କ ଭିତରେ ଯେଉଁ ଗୁଣ ରହିଛି, ତାକୁ ସରକାରଙ୍କ ତରଫରୁ ଏ ପ୍ରକାର ପ୍ରୟାସ ଜାରି ରହିଛି। ସେମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା, ଆମ ଜିଲ୍ଲା ସ୍ତରରୁ ସେମାନଙ୍କୁ ରାଜ୍ୟ ସ୍ତରରୁ, ରାଜ୍ୟ ସ୍ତରରୁ ଜାତୀୟ ସ୍ତରରୁ ସେମାନଙ୍କର ପ୍ରତିଭାକୁ କିଭଳି ଭାବରେ ପ୍ରସ୍ତୁତ କରାଯିବ କି ସେମାନଙ୍କୁ ଉତ୍ସାହ ଦିଆଯାଉଛି ସରକାରଙ୍କ ତରଫରୁ ଏ ଯୋଜନା।
ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁବାସ ନିହାଲ, କ୍ରୀଡ଼ାଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ସଂସ୍କୃତି ବିଭାଗ ଅଧିକାରିଣୀ ସୁଶ୍ରୀ ମନସ୍ୱିନୀ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରତିଯୋଗିତାମୂଳକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସର୍ବଶେଷରେ ଅତିଥିମାନେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ।